ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ତହରା ପଞ୍ଚାୟତର ନାଗଝରୀ ଗ୍ରାମ। ଆଜି ପର୍ଯ୍ୟନ୍ତ ପିଇବା ପାଣି ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। ଏହି ଗ୍ରାମର 400ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଗ୍ରାମରେ ଗୋଟିଏ ମାତ୍ର ନଳକୂପ ଏବଂ ଏହି ନଳକୂପରୁ ପାଣି ନେବା ପାଇଁ ଲମ୍ବା ଲାଇନ୍। ଗ୍ରାମବାସୀଙ୍କ ମଧ୍ୟରେ ଝଗଡ଼ା ବି ହୋଇଥାଏ। ତେବେ ଏହି ସମସ୍ୟାକୁ ପଞ୍ଚାୟତଠାରୁ ପ୍ରଶାସନ ପର୍ଯ୍ୟନ୍ତ ଗ୍ରାମବାସୀ ଅଭିଯୋଗ କଲେ ମଧ୍ୟ କୌଣସି ଫଳପ୍ରଦ ହେଉନାହିଁ। ନିର୍ବାଚନ ଆସିଲେ ରାଜନେତାମାନେ ଗ୍ରାମକୁ ଆସି ନାନା ବାଇଆ ଗପ ଗପି ଚାଲିଯାଆନ୍ତି, କିନ୍ତୁ ଭୋଟ ସରିଗଲେ ଗ୍ରାମରେ କୌଣସି ରାଜନେତାଙ୍କର ଦେଖା ମିଳେ ନାହିଁ। ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଦିଦି, ତମ ନାଁ କ'ଣ?
ରେବତୀ।
କେଉଁ ଗାଁ?
ନାଗଝରୀ।
ପଞ୍ଚାୟତ?
ତହରା।
କ'ଣ ଅସୁବିଧା କ'ଣ ରହିଛି?
ଗୋଟେ ବୋରିଂ ଅଛି ଏତେ ବଡ଼ ଗାଁରେ, 50 ଘର ଅଛି ନାଗଝରୀ ଗାଁ। ଗୋଟେ ବୋରିଂ, ଏତେ ଲୋକ କେମିତି କରି ପାଣି ଖାଇବୁ? ଗାଧୋଇବା ପାଇଁ ଅସୁବିଧା ହେଉଛି, ଖାଇବା ପାଇଁ ଅସୁବିଧା ହେଉଛି। ଗୋଟେ ବୋରିଂ, ଚାଲିବା ପାଇଁ ରୋଡ଼ ନାହିଁ।
ଏ ବିଷୟରେ କାହାକୁ କହିଥିଲେ ପାଣି ପାଇଁ?
କହିଥିଲେ। ସରପଞ୍ଚ ମେମ୍ବର ଅଛି, ହେଲେ କିଛି କହୁନାହାନ୍ତି। ପାଖରେ ଅଛନ୍ତି, ଦେଖୁଛନ୍ତି, କିଛି କରୁନାହାନ୍ତି।
ତମ ନାଁ କ'ଣ?
ଭଗବତୀ।
କେଉଁ ଗାଁ?
ନାଗଝରୀ।
ତମ ପଞ୍ଚାୟତ?
ତହରା।
କ'ଣ ଅସୁବିଧା କ'ଣ ରହିଛି ତମର?
ଆମର ଗାଁ ପାଣି ନାହିଁ, ଅସୁବିଧା। ବୋରିଂ ନସିଗଲେ ନଳ ପାଣି ପିଉଛୁ। ଗାଧୋଇବା ପାଇଁ ଅସୁବିଧା, ଖାଇବା ପାଇଁ ଅସୁବିଧା।
ଏ ବିଷୟରେ କାହାକୁ ଜଣେଇଥିଲ?
ହଁ।
କାହାକୁ ଜଣେଇଥିଲ?
ସରପଞ୍ଚକୁ କହିଥିଲୁ, ମେମ୍ବରକୁ କହିଥିଲୁ।
କ'ଣ କହିଲେ?
କିଛି କଲେ ନାହିଁ।
ତମ ଦୁଃଖ ବୁଝି ନାହାନ୍ତି?
ନାଇଁ।
ଗୋଟେ ନଳକୂଅ ଅଛି?
ଗୋଟେ ନଳକୂଅ।
ମା, ତମ ନାଁ କ'ଣ?
ତୁଲାବଣୀ।
କେଉଁ ଗାଁ?
ନାଗଝରୀ।
କ'ଣ ତମର ଅସୁବିଧା କ'ଣ ରହିଛି?
ଆମର ଅସୁବିଧା ଆଜ୍ଞା, ପାଣି ବେଶୀ ଅସୁବିଧା। ଆମେ କୁଲି ଭୁତି କରି ଖାଇବା ଲୋକ। ପାଣି ପାଇଁ ଆସିକରି ଜଗିଥିଲେ କେତେବେଳେ ଆମେ ନକେ ପାଣି ଧରିକରି ଗଲେ, କେତେବେଳେ ରୋଷେଇ କରି ଖାଇକରି ଆମେ କୁଲି ଭୁତି କରି ଯିବୁ।
ଗାଁରେ ଗୋଟେ ନଳକୂଅ?
ହଁ, ଗାଁରେ ଗୋଟେ ନଳକୂଅ ଅଛି।
ଏ ବିଷୟରେ କାହାକୁ ଜଣେଇଥିଲେ?
ସରପଞ୍ଚକେ ଜଣାଇଲୁ, ମେମ୍ବରକେ ଜଣାଇଲୁ, ସେମାନେ ଜାଣିଲେ ନାହିଁ।
ତମ କଥା ଶୁଣୁନାହାନ୍ତି?
ଆମର କଥା ଶୁଣିଲେ ନାହିଁ।
ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।